ଦଶମରେ ପଢ଼ା ଛାଡ଼ିଦେଲେ, ୮ହଜାର ଟଙ୍କାରେ ଚାକିରି କଲେ, ଏବେ ୨୩,୦୦୦ କୋଟିର ସାମ୍ରାଜ୍ୟ ଛିଡ଼ା କରିଛନ୍ତି। କିଛି କିଛି ସମୟରେ କେବଳ ଭାଗ୍ୟ ନୁହେଁ, ବରଂ ପରିଶ୍ରମ ଓ ଇଚ୍ଛାଶକ୍ତି ଆଗକୁ ବଢ଼ିବାରେ ସାଥ ଦିଏ। ମାତ୍ର ୧୪ ବର୍ଷ ବୟସର ପିଲାଟିଏ ପାଠପଢ଼ା ଛାଡ଼ି ନିଜେ କିଛି କରିବାକୁ ଇଚ୍ଛା କଲା, ଆଉ ତାର ଇଚ୍ଛା ଆଜି ତାଙ୍କୁ ସାରା ଦୁନିଆରେ ଜଣେ ଜଣାଶୁଣା ବିଜନେସମ୍ୟାନ୍ ଭାବେ ଛିଡ଼ା କରିଛି। ଆମେ କହୁଛୁ ଯୁବ ବ୍ୟବସାୟୀ ନିଖିଲ କାମାତଙ୍କ କଥା। ତାଙ୍କର ସଫଳତାର ଯାତ୍ରା ଦେଶର ପ୍ରତିଟି ଯୁବକଙ୍କ ପାଇଁ ଏକ ବଳିଷ୍ଠ ପ୍ରମାଣ, ଯେଉଁମାନେ କେବଳ ସାର୍ଟିଫିକେଟ୍ ଉପରେ ଜୀବିକାର ବାଟ ଚାଲିବାକୁ ଚେଷ୍ଟା କରନ୍ତି। ଭାରତର ସବୁଠାରୁ ବଡ଼ ରିଟେଲ ବ୍ରୋକରେଜ୍ କମ୍ପାନୀ ଜେରୋଧାର କୋ ଫାଉଣ୍ଡର ନିଖିଲ କାମାତ ତାଙ୍କ ସଫଳତାର କାହାଣୀରୁ ଅନେକ ପ୍ରେରିତ ହେବେ ନିଶ୍ଚୟ। ଯେବେ ସାରା ଦୁନିଆ କୁହେ ସଫଳତା କେବଳ ଭଲ ଡିଗ୍ରୀ ଥିଲେ ମିଳେ, ନିଖିଲ କିନ୍ତୁ ଏ ଭାବନାର ପୁରା ଓଲଟା। ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି, ପାଠପଢ଼ା ଛାଡ଼ିଦେଲେ। ସେମିତିରେ ପିଲାବେଳୁ ପଢ଼ାରେ ତାଙ୍କର ଏତେ ଆଗ୍ରହ ନଥିଲା। ସ୍କୁଲରେ ବି ହୋମୱାର୍କ ଠିକ୍ ଭାବେ କରୁନଥିଲେ। ତେଣୁ ସ୍କୁଲରୁ ପଢ଼ା ଛାଡ଼ି ବିଜନେସ୍ କରିବାକୁ କହିଲେ। ବାପା ମାଙ୍କ ଅଜାଣତରେ ସେ ପୁରୁଣା ମୋବାଇଲ କିଣି ବିକ୍ରି କରିବା ଆରମ୍ଭ କଲେ। ହେଲେ ଯେତେବେଳେ ତାଙ୍କ ମା ଏକଥା ଜାଣିଲେ, ସବୁ ମୋବାଇଲ ଫିଙ୍ଗି ଦେଇଥିଲେ। ତଥାପି ମନ ଊଣା କରିନଥିଲେ ନିଖିଲ। ୧୯୮୬ରେ କର୍ଣ୍ଣାଟକର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ନିଖିଲଙ୍କ ଉପରେ ଅବଶ୍ୟ ଏତେଟା କଟକଣା ନଥିଲା। ପ୍ରୟାସ ଆଉ ପ୍ରୟୋଗ ଏସବୁ କରିବାରେ ତାଙ୍କର ସ୍ୱାଧୀନତା ଥିଲା। ଏକ ପୋଡକାଷ୍ଟରେ ନିଖିଲ କହିଛନ୍ତି, ୨୦୦୦ ମସିହାରେ ସେ ଏକ କଲ୍ ସେଣ୍ଟରରେ କାମ କଲେ, ଯେଉଁଠାରେ ତାଙ୍କୁ ମାସିକ ୮ହଜାର ଟଙ୍କା ଦରମା ମିଳୁଥିଲା। ସେଠାରେ ସେ ନାଇଟ୍ ସିଫ୍ଟ କରିବା ସହ ଖାଲି ସମୟରେ ଷ୍ଟକ୍ ଟ୍ରେଡିଂ ଶିଖୁଥିଲେ, ଯାହା ତାଙ୍କୁ ସଫଳତାର ବାଟ ଦେଖାଇଲା। ୨୦୨୧ରେ ଭାଇ ନୀରଜଙ୍କ ସହ ମିଶି ନିଖିଲ ଆରମ୍ଭ କଲେ ଜେରୋଧା କମ୍ପାନୀ। ଏଥିରେ ସେ ଡିସ୍କାଉଣ୍ଟରେ ବ୍ରୋକରେଜ୍ ମଡେଲ ଲଞ୍ଚ କଲେ, ଯେଉଁଥିରେ ସାଧାରଣ ଜନତାଙ୍କ ପାଇଁ ସେୟାର ବଜାର ନିବେଶ କରିବା ସହଜ ହୋଇଗଲା। ଫୋର୍ବସ ଅନୁସାରେ ନିଖିଲ କାମାତଙ୍କର ବର୍ତ୍ତମାନ ନେଟ୍ ୱର୍ଥ ହେଉଛି ୨.୫ ଆରବ, ମାନେ ୨୩,୦୦୦ କୋଟି। ୨୦୨୫ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପୋଡକାଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ ଯୁବ ଉଦ୍ୟୋଗୀ ନିଖିଲ। ନିଖିଲ ସବୁବେଳେ ଗୋଟିଏ କଥା କୁହନ୍ତି, ସାର୍ଟିଫିକେଟ୍, ଉଚ୍ଚଶିକ୍ଷା ସଫଳତାର ମାପକାଠି ନୁହେଁ, ବରଂ ପ୍ରବଳ ଇଚ୍ଛାଶକ୍ତି ଆଉ କିଛି କରିବାର ଝୁଙ୍କ ସଫଳତାର ବାଟ ଫିଟାଏ। Bureau report, Kanak digital.